ହ୍ୟାଲୋ ଭିଉର୍ସ, ଜୟ ଜଗନ୍ନାଥ। ଆଜି ଆସିଯାଇଛି ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ। ଆଜିର ଭିଡ଼ିଓ ଏକ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ବା ଏକ ନୋଟିଫିକେସନ୍, ଯାହା +2 ଷ୍ଟୁଡେଣ୍ଟମାନଙ୍କ ପାଇଁ। ତେବେ ସମସ୍ତେ ଜାଣିଛନ୍ତି, ଆଗକୁ ଆସୁଛି +2ର ଏକ୍ଜାମ୍। ତେବେ ଏହି ସମ୍ପର୍କରେ ଆମେ ଆଗକୁ ଡିସ୍କସନ୍ କରିବା ଏବଂ ସମସ୍ତ ତଥ୍ୟ +2 ଏକ୍ଜାମ୍କୁ ନେଇ କଥା ହେବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। +2 ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହା ଏକ ବଡ଼ ଖବର। 2019 ମାର୍ଚ୍ଚ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି +2 ପରୀକ୍ଷା। ମାର୍ଚ୍ଚ 7ରୁ ଆରମ୍ଭ ହୋଇ ମାର୍ଚ୍ଚ 30 ତାରିଖ ଯାଏଁ ଚାଲିବ ପରୀକ୍ଷା। ତେବେ ଆର୍ଟ୍ସ, ସାଇନ୍ସ ଏବଂ କମର୍ସର ଥିଓରି ପରୀକ୍ଷା ମାର୍ଚ୍ଚ 7 ତାରିଖରୁ ଆରମ୍ଭ ହେବ। ଏହି ଥିଓରି ପୂର୍ବରୁ ସରିବ ସମସ୍ତ ପ୍ରାକ୍ଟିକାଲ ଏକ୍ଜାମ୍। ଜାନୁଆରୀ 28ରୁ ଫେବୃଆରୀ 8 ମଧ୍ୟରେ ବିଭିନ୍ନ ପ୍ରକାର ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପରୀକ୍ଷା ମଧ୍ୟ ହେବାର ସୂଚନା ମିଳିଛି। ଦିନ 10ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ପରୀକ୍ଷା ଜାରି ରହିବ। ପ୍ରଥମ ଦିନ କମର୍ସ ଓ ସାଇନ୍ସର ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ ମାର୍ଚ୍ଚ 8 ତାରିଖରୁ ଆର୍ଟ୍ସ ବିଭାଗର ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏନେଇ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମସ୍ତ +2 ଷ୍ଟୁଡେଣ୍ଟମାନଙ୍କୁ ମୋ ତରଫରୁ ଅଲ୍ the best. ସେମାନେ ବହୁତ ହି ଭଲ ଏକ୍ଜାମ୍ ଦିଅନ୍ତୁ, ଆଗକୁ ଭଲ ରେଜଲ୍ଟ ବି ଆସୁ, ଏହା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତେବେ ଇଏ ଥିଲା ଆଜିର ଭିଡ଼ିଓ। କିଛି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।